ମୁଁ ଆସିବା ଦିନଠୁ ଦେଖୁଛି ଭାଇ ସବୁବେଳେ ସେ ରୋହିତ ଆଉ ମୁଁ ସାରିକି ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ଉଷା ମୋହିତ କଣ ଏ ଘରେ କେହି ନୁହଁ? ଭାଇଙ୍କର ଯଦି ଭଲ ମନ୍ଦ କିଛି ହେଇଯାଏ ହେଲାନି, ସୁଧୁ ବଡ ଦାଣ୍ଡରେ ଗାମୁଛା ପାତି ଭିକ ମାଗିବ।
କାଇଁ, ଏ ସମ୍ପତ୍ତିରେ ଆମର କଣ ଅଧିକାର ନାହିଁ?
ଯଦି ଥାନ୍ତା ତାହେଲେ ଭାଇ ମାସେ ପାଇଁ ସିଙ୍ଗାପୁର ଯାଉଛନ୍ତି କମ୍ପାନୀ କାମରେ, ସବୁ ଦାୟିତ୍ୱ ସେ ସାରିକୁ ଦେଇକି ଯାଇଥାନ୍ତେ।
କଣ ହେଲା?
କଣ ହେଲା?
କଣ ହେଲା? ସେ ଦାୟିତ୍ୱ କଣ ମୁଁ ନେଇପାରିବିନି?
ଆଉ?
ଆରେ ମୁଁ ନ ହେଲା ନାହିଁ, ମୋହିତ ଉଷା ସେମାନେ କଣ ନେଇପାରିବେନି? ଆରେ ସେମାନେ ଯଦି ନେଇପାରିବେନି, ତମେ ତ ଅଛ, ତମେ କଣ ସେ ଦାୟିତ୍ୱ ନେଇପାରିବନି? ସାମାନ୍ୟ ଗୋଟେ ଛୋଟ ଗାଉଁଲି ଝିଅ, ଏ କଣ ଦି ଅକ୍ଷର ପାଠ ପଢି ଦେଇଛି, ସିଏ ନବ କମ୍ପାନୀର ଦାୟିତ୍ୱ? ହେଇପାରିବନି ନିଶାକର, ହେଇପାରିବନି।
ହେଇପାରିବନି କଣ? କାମ ସରିଲାଣି, ହେଇ ସାରିଲାଣି, କୋର୍ଟ କାଗଜପତ୍ର ପରେ ସବୁ ଲେଖାପଢା ସରିଛି।
ଏଇ ନିଶାକର, ତମେ ଗୋଟେ କିଛି ଉପାୟ କର, ତା ନହେଲେ ଆମେ ବଡ ଦାଣ୍ଡରେ ବସି ଭିକ ମାଗିବା।
ଭାଉଜ, ଭାଇଙ୍କ ଆଗରେ ମୁଁ କଣ କିଛି କହିପାରିବି? ମୁଁ ତ କଥା ଦେଇଛି, ଖାଇବି ପିଇବି ଏଇଠି ପଡିକି ରହିବି। ମୁଁ ମଲା ପରେ ପିଲାମାନେ ଟିକେ ମୋ ଶବକୁ ନେଇକି ମଶାଣିରେ ଶବଦାହ କରିଦେଇ ଆସିବେ। ଭାଉଜ, ତମେ ଗୋଟେ କାମ କରୁନ।
କଣ କହୁନା, କୁହ।
ଭାଇକୁ କୁହ ସିଙ୍ଗାପୁର ଯିବା ପୂର୍ବରୁ ସବୁ ସମ୍ପତ୍ତିକୁ ଦି ଭାଗ କରିଦେଇ ଯାଆନ୍ତୁ। ଆଉ ଯଦି ସେ ନ କରିବେ ତାହେଲେ କମ୍ପାନୀ ଦାୟିତ୍ୱ ମୋହିତ ନାଁରେ ଲେଖି ଦିଅନ୍ତୁ। ହବ ଏଇଠି ଭାଉଜ, ମୁଁ ଏକଥା ତମକୁ କହିଛି ବୋଲିକି ଭାଇ କିଛି କହିବନି।
ଏଇ!
ଏଇ ଆଇଲା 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 ଆଇଲା।
ଏଇ, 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 ଏଇ! ଚୂଡ଼ା ନେଇ କୁଆଡେ ଯାଉଛୁ?
ତତେ ଦେଖାଯାଉନି? ବାପା ସିଙ୍ଗାପୁର ଯିବେ, ତାଙ୍କ ଜିନିଷ ପତ୍ର ନେଇ ତାଙ୍କ ଗାଡିରେ ଭର୍ତ୍ତି କରିବି।
ହଉ ହଉ, ତାକୁ ସେଇଠି ରଖିଦେଇକି ଏ ଅଇଁଠା ଚା କପ୍ ନେଇ ଯା ଧୋଇଦବୁ। ଏ ଭୂତ ଭଳିଆ ଅନେଇଛୁ କଣ? ତତେ କହିଲି ଶୁଭିଲାନି କି?
ମୁଁ ଆଗ ରଖିକି ଆସେ, ତାପରେ ଯାଇକି ଯା।
ଏଇ, ତତେ କହିଲି ପରା ସେଇଠି ଥୋ ତାକୁ। ଆରେ ଥୋ, ଥୋଉଛୁ ନା?
ଏଇ! ମତେ ମାରିବୁ ତ ମୁଁ ତତେ ମାରିବି।
କଣ ହେଲା? ତୁ ମତେ ମାରିବୁ? ଏ, ଏତେ ସାହସ ତତେ ଦେଇଛି କିଏ?
ସାରି, ସିଏ କହିଲା ମୁଁ ତମକୁ ଡରୁଛି ବୋଲି ତମେ ମତେ ମାରୁଛ। ଆଉ ଡରିବିନି।
ଆଉ?
ନା, ମତେ ଯିଏ ମାରିବ ମୁଁ ବି ତାକୁ ମାରିବି। ମୁଁ ତମମାନଙ୍କ କଥା ମାନିବିନି, ମୁଁ କମ୍ପାନୀର ମାଲିକ ହେବି।
ହଁ, ଛେଳି ଗୋଡରେ ଧାନ ମଳିଲାନି ନା କେବେ ହବ? ଓଇ, ତତେ କହିଲି ଯା, ସେ ଅଇଁଠା କପ୍ ନେଇକି ଧୋଇବୁ ଯା।
ମୁଁ ଯିବିନି।
ଗଲା ଯିବୁନି? ଏଇ, ମାରି ମାରି ତୋ ପିଠି ଫଟେଇ ଦେବି, ଯା କହୁଛି।
ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ମୁଁ ଯିବି। ତୁ ମତେ ମାରିଲୁ, ମୁଁ ତତେ ମାରିବି।
କଣ ହେଲା? ତୁ ମତେ ମାରିବୁ?
କଣ ମୋ ଭାଉଜ ହାତ?
ତୁ ମତେ ମାରିଲୁ, ମୁଁ ତତେ ମାରିବି।
ମୋହିତି!
କଣ ହେଇଛି? ଆରେ ତାକୁ ମାରୁଛୁ କାହିଁ? କଣ ହେଇଛି?
ବାପା, ମୁଁ ତମ ବ୍ୟାଗ ନେଇକି ତମ ଗାଡିରେ ଥୋଇବାକୁ ଯାଉଥିଲି। ଏମାନେ କହିଲେ ସେ ବ୍ୟାଗ ସେଇଠି ଥୋ, ଏଇ କପ୍ ନେଇକି ଯା ଧୋଇବୁ। ମୁଁ କହିଲି ମୁଁ ଧୋଇବିନି। ତାପରେ ମତେ ମାଇଲେ, ମୁଁ ସେମାନଙ୍କୁ ମାଇଲି। ବାପା, ମୁଁ ଠିକ କରିଛି ନା?
ହଁ, ତୁ ଠିକ କରୁଛୁ, ଠିକ କରୁଛୁ ତୁ। ହଁ, ତୁ ଯା ଯା, ସେ ଜିନିଷ ପତ୍ର ସବୁ ନେଇ ଗାଡ଼ିରେ ରଖ, ଯା।
Mister.